ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆମେ ଏବେ ଏଇଠି ଅଛୁ ମାଉସୀ ଘର, ମାନେ ମୋ ନଣନ୍ଦଙ୍କ ବାହାଘର ଥିଲା, ସେଥିପାଇଁ ଯାଇଥିଲୁ। ଆଉ ଏତେ ଜୋର ଗରମ ହେଉଛି, ଆମେ ଦିଆଙ୍କ ପଦାରେ ହିଁ ଥିଲୁ। ବାକି ସମସ୍ତେ ମନ୍ଦିର ପାଖକୁ ପଳେଇଥିଲେ, କାହିଁକିନା ତାଙ୍କ ବାହାଘର ମନ୍ଦିରରେ ହିଁ ହେଇଥିଲା। ଆଉ ମୋତେ ଗରମ ହେଉଛି ବୋଲି ମୁଁ ଖାଲି ବକର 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 ହେଉଛି, ଚାଲ ଯିବା ଏଠୁ, ଚାଲ ଯିବା ଏଠୁ। କିନ୍ତୁ ମୋ ଶାଶୁଘର ଠାରୁ ମାଉସୀ ଶାଶୁଙ୍କ ଘର ଚଳିବ, ଟିକେ ଡିଫରେଣ୍ଟ ଅଛି। ମାନେ ଏଇଟା ଟିକେ ଗାଁ ଭିତରେ, ସେଇଟା ଟିକେ ଏକୁଟିଆ ଘର, ଟିକେ ପବନ ହାଲକା ହାଲକା ଲାଗୁଥିଲା। ତାପରେ ପଳେଇ ଆସିଲେ ବାହାଘରକୁ, ଆଉ ମନ୍ଦିର ପାଖକୁ ପଳେଇ ଆସିଲୁ। ଦେଖନ୍ତୁ ବାହାଘରଟା ମୁଁ ଭଲସେ ସୁଟ୍ କରିପାରିନି, କାହିଁକିନା ମଳାସୁର ଆଉ ଦେଢ଼ଶୁର ସମସ୍ତେ ଥିଲେ ସେଠି, ସେଥିପାଇଁ ମୋତେ ଟିକେ କମ୍ଫର୍ଟେବୁଲ୍ ଫିଲ୍ ହେଲାନି କରିବା ପାଇଁ। ଆଉ ଝିଅ ତାର ଏଠି ବସି ତାର ହସ୍ତଗଣ୍ଠି ଫୁଟେଇବା ପାଇଁ। ତ ଚାଲନ୍ତୁ ଦେଖନ୍ତୁ ବାହାଘର।